ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ଅବକାରୀ ଅଧୀକ୍ଷକ ସନ୍ତୋଷ ଧଳସାମନ୍ତରାୟଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ଅବକାରୀ କର୍ମଚାରୀ, କୋଡ଼ିଙ୍ଗା ଏପିଆର୍ ଫୋର୍ସ, କାର୍ଯ୍ୟନିର୍ବାହୀ ଅଧିକାରୀ, ନବରଙ୍ଗପୁର ତହସିଲଦାର ଏବଂ ତେନ୍ତୁଳିଖୁଣ୍ଟି ତହସିଲଦାର ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। 4350 ଲିଟର ମହୁଆ ଧୋଇ ନଷ୍ଟ କରିଥିଲେ ଏବଂ 185 ଲିଟର ଆଇଡି ମଦ ଜବତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏହି ଚଢ଼ାଉ ବେଳେ ନବରଙ୍ଗପୁର ଏକ୍ସାଇଜ୍ ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳ, ନବରଙ୍ଗପୁର OIC Kambhupani Sindur, Nabarangpur ASI Subrata Hiran, Kodinga SI Jagabandhu Jani, Papadahandi SI Ami Akhunja, Nabarangpur ASI Rajendra Patnaik, Ranjit Singh, Umesh Harijan, Sudhanshu Bag, Srikanth Bishoyi ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚଢ଼ାଉ ସମୟରେ ପାପଡ଼ାହାଣ୍ଡି ବ୍ଲକ ଫଟାକୋଟ ଗାଁର ଭୋଗତରାମ ବିଷୋୟୀଙ୍କଠାରୁ 13 ଲିଟର ଆଇଡି ମଦ, ଦୈତ୍ରୀ ବିଷୋୟୀଙ୍କଠାରୁ 12 ଲିଟର ମଦ, ଚମ୍ପା ବିଷୋୟୀଙ୍କଠାରୁ 10 ଲିଟର ମଦ, ତେନ୍ତୁଳିଖୁଣ୍ଟି ବ୍ଲକ ମେଣ୍ଟ୍ରି ଗାଁର ଅର୍ଜୁନ ସାହୁଙ୍କଠାରୁ 15 ଲିଟର ମଦ, ନବରଙ୍ଗପୁର ବ୍ଲକ ନରସିଂହଗୁଡ଼ା ଗାଁର ରୁକ୍ମଣୀ ଜେନିଙ୍କଠାରୁ 15 ଲିଟର, ନବରଙ୍ଗପୁର ମୋଦରୀ ସାହିର ସନ୍ତୋଷୀ ହରିଜନଙ୍କଠାରୁ 10 ଲିଟର ଆଇଡି ମଦ ଜବତ କରିଛନ୍ତି। ନବରଙ୍ଗପୁରରୁ ଜାଫର କାଦ୍ରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।